ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ସୋମବାର ଆଉ ଜାଗର, ଆଜି ମହାଶିବରାତ୍ରି। ଆମେ ସକାଳୁ ସକାଳୁ ଏବେ ବାହାରିଗଲୁ ମନ୍ଦିରକୁ। ଅଲରେଡ଼ି ଆମେ ବାହାରି ଆସିଲୁଣି। ଆମେ ଏବେ ରାସ୍ତାରେ ଅଛୁ। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ମନ୍ଦିରକୁ। ତ ରାସ୍ତାଟା ମୁଁ ଆପଣଙ୍କୁ ଦେଖେଇବି ଆଉ ମନ୍ଦିର ଆଜି ମୁଁ ଆପଣଙ୍କୁ ଦେଖେଇବି। ଆମ ଶିବ ମନ୍ଦିର, ଆମ ଗାଁ ମନ୍ଦିର ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆମ ଗାଁ ମନ୍ଦିରକୁ। ପରି, ଟିକେ ଅନା, ମୋ ଆଡ଼େ ଟିକେ ଅନା। କୁଆଡ଼େ ଯାଉଛୁ? କ'ଣ କ'ଣ ଆଣିଛୁ ଦେଖିଆ ଝିଅ। ଦେଖିପାରୁଥିବେ ଏଠି ସାଙ୍ଗମାନେ, ଆମେ ଡଲାରେ ନଡ଼ିଆ ଆଉ କ୍ଷୀର, ବେଲପତ୍ର, ଧୂପ, କଦଳୀ, ଯାହା ଯାହା ବି ସବୁ ଦରକାର ନେଇ ଆସିଛୁ। ତ ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି, ରାସ୍ତାରେ ଅଛୁ। ଏବେ ଆମେ ଅଧା ଅଧି ବାଟ ହେଇଗଲୁଣି। ଦେଖିବା ଆଜି ମନ୍ଦିରରେ କେତେ ଭିଡ଼ କ'ଣ। ଭାବିଥିଲୁ ଆଜି ବହୁତ ସକାଳୁ ଆସିବୁ ବୋଲିକି, କିନ୍ତୁ ଘର କାମ ସାରିକି ଆଉ ପୂଜା, ଘରେ ପୂଜା ସାରିକି ଆସିବା ପାଇଁ ବହୁତ ଡେରି ହେଇଗଲା। ତ ଏବେ ଦେଖେଇବି ମନ୍ଦିରରେ କେତେ କ'ଣ ଭିଡ଼ ଅଛି ଆଉ ଆଜି ଆମ ଗାଁ ମନ୍ଦିର ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଜି ଜାଗରରେ କେମିତି କ'ଣ ସଜାସଜା ହେଇଛି, କେମିତି କ'ଣ ଆମ ମନ୍ଦିର। ତ ଆପଣମାନଙ୍କୁ ଆଜି ନିଶ୍ଚୟ ଦେଖେଇବି। ତ ଆସନ୍ତୁ ଏବେ ମନ୍ଦିରକୁ ଯିବା। ମୁଁ ମନ୍ଦିର ପାଖାପାଖି ହେଇଗଲିଣି ସାଙ୍ଗମାନେ। ଫାଇନାଲି ଆସି ମୁଁ ପହଞ୍ଚିଗଲି ମନ୍ଦିର ପାଖରେ। ଏବେ ମୁଁ ମନ୍ଦିର ଫାଟକ ପାଖରେ ଅଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମନ୍ଦିର ବୁଲେଇବି ଆଉ ଦେଖେଇବି ମନ୍ଦିରର ବଗିଚା ଆଉ ମନ୍ଦିର ଚାରିପଟେ କେତେ ଗଛ ସବୁ ଲାଗିଛି ବର୍ତ୍ତମାନ। ସାଙ୍ଗମାନେ, ଏବେ ମୁଁ ଦେଖେଇବି ମନ୍ଦିର ଚାରିପଟେ କେଉଁ କେଉଁ ଦେବାଦେବୀ ସବୁ ଅଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଚାରିପଟେ ବୁଲିକି ଆପଣମାନଙ୍କୁ ଦର୍ଶନ କରିବି। ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଥରେ ଏଠି ବି ଶିବ ଠାକୁର ରହୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରର ପ୍ଲେସ୍ଟି କେତେ ସୁନ୍ଦର ଅଛି। ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି।
ଅରୁ ଡାକିଦେନି, ଡାକିଦେନି, ପୂଜା ଆରମ୍ଭ କରିବା। ଡାକିଦେନି ଭାଉଜ, ମୁଁ ଡାକିଦେନି।